କାଲି ଆସିବ କି ମେଣ୍ଟ ନେଇ କ୍ଲିୟର ପିକ୍ଚର? ନବୀନ ନିବାସରେ ହେବ କି ବଡ଼ ନିଷ୍ପତ୍ତି? ମେଣ୍ଟ ଚର୍ଚ୍ଚା ଭିତରେ ଆସନ୍ତାକାଲି ନବୀନ ନିବାସରେ ବସିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକକୁ ବରିଷ୍ଠ ନେତାମାନଙ୍କୁ ଡକାଯାଇଥିବା ସୂଚନା ମିଳିଛି। ଏହା ପୂର୍ବରୁ ମାର୍ଚ୍ଚ 6ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦଳର ବରିଷ୍ଠ ନେତାଙ୍କ ବୈଠକ ବସିଥିଲା। ସେହି ବୈଠକରେ ମେଣ୍ଟ ସମ୍ପର୍କରେ ପ୍ରାରମ୍ଭିକ ଭାବେ ଆଲୋଚନା ହୋଇଥିଲା। 2036ରେ ଓଡ଼ିଶା ଗଠନକୁ 100 ବର୍ଷ ପୁରୁଛି। ତେଣୁ ଏହି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନେକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ରହିଛି। ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହାକୁ ପୂରଣ କରିବା ପାଇଁ ବିଜେଡି ଆବଶ୍ୟକ ପଦକ୍ଷେପ ନେବ ବୋଲି ଦଳ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଏ ଭିତରେ 7 ଦିନ ବିତିଯାଇଛି, କିନ୍ତୁ ମେଣ୍ଟ ନେଇ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ଆସନ୍ତାକାଲି ନବୀନ ନିବାସ ବୈଠକରେ ମେଣ୍ଟ ଚିତ୍ର ନେଇ ସ୍ପଷ୍ଟ କରିବ ବୋଲି କୁହାଯାଉଛି।
ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଏବଂ ଓଡ଼ିଶା ବି ସ୍ୱତନ୍ତ୍ର ପ୍ରଦେଶ ଆଉ 12 ବର୍ଷ ପରେ 100 ବର୍ଷ ପୂରଣ କରୁଛି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର। ତେଣୁ ଏଥିପାଇଁ ଯେଉଁ ଭାବରେ ଆମର ଅଗ୍ରଗତିର ଯେଉଁ ମାଇଲଷ୍ଟୋନ୍ ଧାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ ଓଡ଼ିଶାବାସୀଙ୍କର, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ସେହି ନିଷ୍ପତ୍ତି ନେବ।
ମାର୍ଚ୍ଚ 6, ଗୋଟେ ପଟେ ନବୀନ ନିବାସରେ ବୈଠକ ହେଉଥିବା ବେଳେ ଅନ୍ୟପଟେ ରାଜ୍ୟ ବିଜେପିର କୋର୍ କମିଟିର ବୈଠକ ନୂଆଦିଲ୍ଲୀରେ ଚାଲିଥିଲା। ମେଣ୍ଟ ଚର୍ଚ୍ଚା ନେଇ ରାଜ୍ୟ ରାଜନୀତି ଉଠୁଥିବା ପଡୁଥିବା ବେଳେ ଏଥିରେ ପ୍ରଥମ ବ୍ରେକ୍ ଲଗାଇଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀରେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି ବୋଲି 8ରେ ଦିଲ୍ଲୀରୁ ଫେରିବା ପରେ ମନମୋହନ ସାମଲ କହିଥିଲେ। ତଥାପି ଚର୍ଚ୍ଚା ଥମିନଥିଲା। ପୁଣି ଥରେ 10 ତାରିଖରେ ରାଜ୍ୟ ବିଜେପିର କୋର୍ କମିଟି ଦିଲ୍ଲୀ ଗସ୍ତ କରିଥିଲେ। ସେବେଠାରୁ ମାନସ ମନ୍ଥନ ଦିଲ୍ଲୀରେ ଚାଲିଛି। ଆଜି ଅମିତ ଶାହଙ୍କ ସହ ରାଜ୍ୟ ବିଜେପିର କୋର୍ କମିଟି ସବୁ ବିଷୟରେ ଆଲୋଚନା କରିଛନ୍ତି। ମେଣ୍ଟ ସମ୍ପର୍କରେ ବିଜେପିର ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ ଅପେକ୍ଷା।
उड़ीसा के बारे में चुनाव के लिए लास्ट स्टेज हो गया ना, पूछताछ होगा। शीर्ष नेतृत्व जो करना है वो करेंगे, बातचीत होगा।
सब विधानसभा और सब लोकसभा सीट के ऊपर।
हाँ, वो मांगे हैं सब 147, 21 सबके बारे में डिटेल लेके जाने के लिए बताया।
और सर, ये कोalition के लिए भी आज डिस्कशन होगा?
ये बारे में मुझे कुछ कहना ठीक नहीं होगा।
ଲୋକସଭା ଆସନ ବୁଝାମଣା ଛିଡ଼ି ଯାଇଛି, କିନ୍ତୁ ବିଧାନସଭାରେ ଅଙ୍କ ଛିଡୁନି। ତେଣୁ ରାଜ୍ୟସ୍ତରୀୟ ନେତୃତ୍ୱଙ୍କ ମଧ୍ୟରେ କଥାବାର୍ତ୍ତା କରି ବିଧାନସଭା ଆସନ ବୁଝାମଣା କରିବା ପାଇଁ ବିଜେପିର ଶୀର୍ଷ ନେତୃତ୍ୱ ପରାମର୍ଶ ରଖିଥିବା କୁହାଯାଉଛି। ରାଜ୍ୟ ବିଜେପିର କୋର୍ କମିଟି ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବୈଠକ ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏତେ କମ୍ ଦିନରେ ଆସନ ବୁଝାମଣା କଷ୍ଟସାଧ୍ୟ ବ୍ୟାପାର। ଏ ପରିସ୍ଥିତିରେ ରାଜ୍ୟ ନେତୃତ୍ୱ କ'ଣ କରିବେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।